ଠକି ଯେତେ କଲୁଣି ଠାକୁର, ସାବଧାନ ହୁଅ ଖାଇବୁ ଠୁକର। ଠକା ଠକି ଯେତେ କଲୁଣି ଠାକୁର, ସାବଧାନ ହୁଅ ଖାଇବୁ ଠୁକର। ମାଗିଲେ ଭକତେ ରଖିବେ କି ତୋତେ? ମାଗିଲେ ଭକତେ ରଖିବେ କି ତୋତେ? ପ୍ରେମ ଭକ୍ତି କରି ଭିଡ଼ି ଦେଇ ହାତେ, ପ୍ରେମ ଭକ୍ତି କରି ଭିଡ଼ି ଦେଇ ହାତେ, ଠୁଙ୍କି ଦେବେ ତେବେ ନେଇ ଅନ୍ତର କାରାଗାରେ ଥୋଇ। ଠୁଙ୍କି ଦେବେ ଯେବେ ନେଇ ଅନ୍ତର କାରାଗାରେ ଥୋଇ। ସେବେଳେ ଦେଖାଇବାକୁ ପାଞ୍ଚିବ କି ଫିକର? ସେବେଳେ ଦେଖାଇବାକୁ ପାଞ୍ଚିବ କି ଫିକର? ସେ ତ କରେ କାରବାର, ସେ ତ କରେ କାରବାର, ସେ ତ କରେ କାରବାର, ସେ ତ କରେ କାରବାର। ବୁଝିଲେ ଯେ ଗୁରୁ ସମସ୍ତ ସ୍ଥାନେ ଅଛନ୍ତି ରହି, ଜାଣି କରି ଗୁରୁ କରିଲେ ଆଉ ଭ୍ରମ ନଥାଇ। ବୁଝିଲେ ସେ ଗୁରୁ ସମସ୍ତ ସ୍ଥାନେ ଅଛନ୍ତି ରହି, ଜାଣି କରି ଗୁରୁ କରିଲେ ଆଉ ଭ୍ରମ ନଥାଇ। ଦୁଃଖ ବିପଦକୁ ଆଗେ କରିଲ ସ୍ୱାଗତ, ନିବୃତ୍ତି ମାର୍ଗେ ଯାନ୍ତି ଯେତେ ପ୍ରେମୀ ଭକ୍ତ। ଦୁଃଖ ବିପଦକୁ ଆଗେ କରିଲ ସ୍ୱାଗତ, ନିବୃତ୍ତି ମାର୍ଗେ ଯାନ୍ତି ଯେତେ ପ୍ରେମୀ ଭକ୍ତ।
ଆଜି ପବିତ୍ର ଦଶହରା, ମା ଦେବୀଙ୍କର ଆଜି ହେଉଛି ବିସର୍ଜନ ଦିବସ। ଏଇ ଯେଉଁ ପବିତ୍ର ଦଶହରା ଯେ କେବଳ ରାବଣ ପାଇଁ ବା ରାବଣକୁ ବଧ କରିବା ପାଇଁ ମା ଆବିର୍ଭାବ ହେଇଥିଲେ, ପ୍ରକୃତରେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ ବୋଲି ମୋର ମନେ ହୁଏ। ଦୁର୍ଗାଙ୍କର ଅବତାର ସେ ଦୁଇଟି କଥାକୁ ନେଇ ସଂସାରରେ ଦୁର୍ଗାଙ୍କର ଆବିର୍ଭାବ ସବୁବେଳେ ଆବଶ୍ୟକ ହୁଏ। ଦୁର୍ଗା ହେଉଛନ୍ତି ଗୁରୁ। ଗୁରୁ କିଏ? ଗୁରୁ କ'ଣ କରନ୍ତି? ଗୁରୁଙ୍କର କାମ ହେଉଛି ମଣିଷ ଯେଉଁ ଅହଙ୍କାର ଏବଂ ହିଂସା ବା ଜେଲସି ଯାହାକୁ କୁହାଯାଉଛି, କଥା ଯେତେବେଳେ ପ୍ରବଳରୁ ପ୍ରବଳ ହୁଏ, ସେତିକି ବେଳେ ଦୁର୍ଗା ରୂପୀ ଗୁରୁ ଏଇ ମହିଷାକୁ ବଦ୍ଧ କରିବା ପାଇଁ ଆସନ୍ତି। ମହିଷା କହିଲେ ଗୋଟେ ମଣିଷକୁ ବଦ୍ଧ କରିବାକୁ ସେ ଆସନ୍ତି ନାହିଁ, ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେବା ପାଇଁ ଆସନ୍ତି। ଯଦି ସେ କଥାଟା ନ ହୁଏ, ତାହେଲେ ତାକୁ ବଦ୍ଧ କରିବାକୁ ପଡ଼େ। ତେଣୁ ମୋଟାମୋଟି କଥା, ଏଇ ଯେଉଁ ପବିତ୍ର ଦଶହରା, କୃଷକମାନଙ୍କର ଅନେକ ଦିନର କଥା ଅଛି।
ବିଶେଷତଃ ଓଡ଼ିଶାରେ ଅଛି, ବେଙ୍ଗଲରେ ଥିବ, 10 ଜାତୀୟ ଧାନ ଏଇ ସମୟରେ ସେମାନେ କେଣ୍ଡା ବା ଶସ୍ୟ କେଣ୍ଡା ବାହାରେ। ତେଣୁ ଏଇଟାକୁ ଗୋଟେ ଦଶହରା ବୋଲି କୁହାଯାଏ। ଆଉ 10ଟି ଦିଗ, ଆମମାନଙ୍କର 10ଟି ଦ୍ୱାର, ଇଏ ସମସ୍ତ କଥା ହେଉଛି ଦଶହରା ଯେଉଁ ମାନେ ଦର୍ଶନର ଇଏ ହେଉଛି ଗୋଟିଏ ଗୋଟିଏ ଯୁକ୍ତି। ଧରନ୍ତୁ ଆମେ କହୁଛୁ 5 ମନ 25 ପ୍ରକୃତି, ଇଏ ସବୁ କଥା ସବୁ ବହୁତ ପରବର୍ତ୍ତୀ କଥା। 5ଟା ମନ କ'ଣ, 25ଟା ପ୍ରକୃତି କ'ଣ, ହଁ, ସବୁ ନାଁ ଲେଖା ହେଇଛି। କିନ୍ତୁ ମୋଟାମୋଟି କଥା 10ଟି ଦୁର୍ଗୁଣ ଆମେ ଯଦି ଗଣି ଗଣିକିରି କହିବୁ, 10ଟି ଦୁର୍ଗୁଣ, ଏ ଦୁର୍ଗୁଣକୁ ବିନାଶ କରି ସୁଖରେ ଆନନ୍ଦରେ ରହିବା ହେଉଛି ପ୍ରକୃତରେ ଦଶହରା। ଆଜିର ଏଇ ପବିତ୍ର ଦିନରେ ଘରେ ଘରେ ପିଠାପଣା ହୁଏ, କ୍ଷୀରି ଖେଚୁଡ଼ି ହୁଏ, କିନ୍ତୁ ଅନେକ ଜାଗାରେ ଦେଖାଯାଏ ଦଶହରା ମାନେ କେବଳ ମାଛ ମାଂସରେ ଘରକୁ ଆମିଷ କରିବା, ଇଏ ବହୁ ଲୋକଙ୍କର ଏବେ ପ୍ରବୃତ୍ତି ହେଇଗଲାଣି। ଆଗରୁ ଯେତିକି କମ ଥିଲା, ଏବେ ବହୁତ ବେଶୀ ହେଇଗଲାଣି। ଧରନ୍ତୁ ଗୀତାରେ ଗୋଟିଏ କହିଲେ, ଦମ୍ଭ ଦର୍ପାଭିମାନଶ୍ଚ, ଦମ୍ଭ ଦର୍ପ ଅଭିମାନ କ୍ରୋଧ, ଦମ୍ଭ ଦର୍ପାଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଇଏ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏଇ ହେଉଛି ଏଇ ଯେଉଁ 7 8ଟି ଗୁଣ ହେଲା, ଏମିତି ଖୋଜିଲେ ଆହୁରି 2ଟା ଗୁଣ କ'ଣ ବାହାରିବ। ଇଏ ସମସ୍ତ ଦୁର୍ଗୁଣକୁ ବିନାଶ କରିବା ହେଉଛି ମାନେ ଦେବୀଙ୍କର ପୂଜାର ମହତ୍ଵ। ଦେବୀଙ୍କି ଆମେ ପୂଜା କଲେ, ଦେବୀ ତ ଗୋଟିଏ ନାରୀ ମୂର୍ତ୍ତି ଧାରଣ କରିଛନ୍ତି, କିନ୍ତୁ ଚଣ୍ଡୀକୁ ଯଦି ଚଣ୍ଡୀ ଶାସ୍ତ୍ରକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଦେବୀଙ୍କ ଭିତରେ ସବୁ ଦେବତାମାନଙ୍କର ଶକ୍ତି ନିହିତ ରହିଛି। ସେଇଟାକୁ ଆମେ ଠିକ୍ ଭାବରେ ବୁଝୁନୁ। ଆମେ ସୁନାର ମେଢ଼ କରିବୁ, ଚାନ୍ଦିର ମେଢ଼ କରିବୁ। କଟକର ଗୋଟିଏ ପିଲା ସେ ଆସି ମୋତେ କହିଲା ଯେ ବାବା, ଆଜି ଏ ଯେଉଁ ଦଶହରା ଆସୁଛି, ସବୁ ମେଢ଼ ପ୍ରାୟ ସୁନା ଆଉ ଚାନ୍ଦିରେ ହେଇଯିବ। ଆପଣ ନିଜେ ଯଦି କହିବେ ଲୋକ ଗୁଡ଼ିକ ପରିବର୍ତ୍ତନ ହେବେ। କ'ଣ କହିବି ନା, ଲୋକଙ୍କୁ କହିବେ ଯେ ଲୋକ ଖାଇବାକୁ ପାଉନାହାନ୍ତି, ଦଶହରାରେ ବସ୍ତ୍ର ଖଣ୍ଡେ ପାଉନାହାନ୍ତି, ଗରିବ ଝିଅଟିଏ ସେ ଅଳଙ୍କାର ଟିକେ ପାଉନି, ଯେ ମେଢ଼କୁ ଚାନ୍ଦି କରିବା, ଦୁର୍ଗାଙ୍କୁ ସୁନା ମୁକୁଟ ପିନ୍ଧେଇବା, ଏହାର ମାନେ କ'ଣ ଅଛି? ବୋଲେ ହଉ, ମୁଁ କଥା କେହି ମାନିବେନି, କିନ୍ତୁ କହିବା। ଏବେ ଲୋକଙ୍କ ପାଖରେ ଅର୍ଥ ବହୁତ ହେଇଯାଇଛି ଏବଂ ପ୍ରତିଯୋଗିତାମୂଳକ ଭାବରେ ଏବେ ଦୁର୍ଗାଙ୍କର ମେଢ଼, ତୋରଣ ସଜା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଖର୍ଚ୍ଚ କରିବା ପାଇଁ ସେଥିପାଇଁ ଲୋକମାନେ ଦେବେ, କିନ୍ତୁ ଗୋଟିଏ ଗରିବ କି ଗୋଟିଏ ଦୁଷ୍ଟ, ଦରିଦ୍ର, ଅବହେଳିତ, ପ୍ରାକୃତିକ ବିପର୍ଯ୍ୟସ୍ତ ମଣିଷକୁ ସେତିକି ସାହାଯ୍ୟ କରିବା ପାଇଁ ଲୋକମାନଙ୍କ ଭିତରେ ସେଭଳି ଅର୍ଥ ହେଉଛି, ଯେଉଁ ଲେଖିଛନ୍ତି, ତୁମ ଭଗବାନଙ୍କୁ ସେ କହୁଛନ୍ତି ଯେ ଭକ୍ତକୁ ତୁମେ ବହୁତ କଷୁଛ, ବହୁତ ପରୀକ୍ଷା କରୁଛ, କିନ୍ତୁ ଭକ୍ତ ଯେତେବେଳେ ଚାହିଁବ ତାର ସେଇଭଳି ଭକ୍ତି ହେବ, ସିଏ ତମକୁ ଏଇ ଯେଉଁ ହୃଦୟ ବା ଅନ୍ତରରେ ତମକୁ ସେ ବନ୍ଦୀ କରି ରଖିବ। ଇଏ ହେଉଛି ବୈକୁଣ୍ଠଙ୍କର ସଙ୍ଗୀତର ତତ୍ତ୍ୱ। ପ୍ରକୃତରେ ଭଗବାନ କ'ଣ ଜେଲଖାନାରେ ବନ୍ଦୀ ହୁଅନ୍ତି? କିଏ ଗୋଟେ କହୁଥିଲେ କୃଷ୍ଣ ବି ବନ୍ଦିଶାଳାରେ ଥିଲେ। ଗୋଟେ ହସ ମାରେ। ଯେଉଁ ଗୁରୁ କହିଛନ୍ତି କୃଷ୍ଣ ବନ୍ଦିଶାଳାରେ ଥିଲେ, କୃଷ୍ଣକୁ କିଏ ବନ୍ଦୀ କରିଥିଲା? ଦେବକୀ ବସୁଦେବ ବନ୍ଦିଶାଳାରେ ଥିଲେ। ବରଂ ସେ ବନ୍ଦିଶାଳାରେ ଜନ୍ମ ହଉ ହଉ, ଯାହା ଶାସ୍ତ୍ର ଲେଖିଛି, ତାଙ୍କର ଲୁହାର ଶିକୁଳି ଫିଟିଗଲା, କବାଟ, ଲୁହାର କବାଟ ଫିଟିଗଲା, ଦରୁଆନ ମାନେ ଶୋଇଗଲେ, ବସୁଦେବ କୃଷ୍ଣଙ୍କୁ ମୁଣ୍ଡେଇ ମଥାରେ ରଖି ଯମୁନା ଜଳରେ ପଶି ନନ୍ଦ ମନ୍ଦିରରେ ଦେଇ ଆସିଲେ। କୃଷ୍ଣ କ'ଣ ବନ୍ଦିଶାଳାରେ ରହିଲେ? ଏ କଥା କେମିତି ତମ ମନ ଭିତରେ ଆସୁଛି? କୃଷ୍ଣ ସବୁବେଳେ ବନ୍ଦୀ ହୁଅନ୍ତି ନିଜ ହୃଦୟରେ। ଯିଏ ହୃଦୟକୁ ଚିହ୍ନି ନାହିଁ, ସେ କୃଷ୍ଣଙ୍କୁ ଚିହ୍ନି ନାହିଁ। ଯିଏ ଜାଣିଛି ମୋ ଠାକୁର କୋଉଠି, ମୋ ଜୀବନ ମନ୍ଦିରର ହୃଦୟ ସିଂହାସନରେ ଠାକୁର ସବୁବେଳେ ଅଛନ୍ତି, ରହିବେ। ଆମେ ବୁଢ଼ା ହେଇଯିବୁ, ଆମେ ବୁଢ଼ୀ ହେଇଯିବୁ, ଆମେ ପୋଡ଼ା ହେବୁ, ଆମେ ପୋତା ହେବୁ, କିନ୍ତୁ ସିଏ ନୁହନ୍ତି ବାଳ ବୃଦ୍ଧା, ନବ ଯୁବା ସର୍ବଦା। ବିଲ୍ୱମଙ୍ଗଳ ମଧ୍ୟ ମୁଁ ତୁମକୁ ହୃଦୟରେ ବନ୍ଦୀ କରି ରଖିଛି। ଆଚ୍ଛା, ମଧୁ କହିଲେ, ଆମରି ଭଳି ଲୋକମାନଙ୍କୁ ସେ ଆଜି କହୁଛନ୍ତି, ଦୁଃଖ ବିପଦଟା ପଡ଼ିଥିଲା ବୋଲି, ଦୁଃଖ ପଡ଼ିଥିଲା ବୋଲି ହେ ଗିରିଧର, ହେ ମଧୁସୂଦନ, ତୁମେ ଆମ ପାଖରେ ଥିଲ। ତେଣୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ଜନ୍ମେ ଜନ୍ମେ ଏମିତି ଦୁଃଖୀ କରିକିରି ରଖ, ଯାହାଦ୍ୱାରା ମୁଁ ଆପଣଙ୍କୁ ସବୁବେଳେ ପାଇବି। ବିଦୁରକୁ ଭଗବାନ କୃଷ୍ଣ ଯେତେବେଳେ ପଚାରିଲେ ବର ମାଗ, ସେ କ'ଣ ବର ମାଗିଥିଲେ? ସେ ବର ମାଗିଥିଲେ ବହୁ କୁଟୁମ୍ବୀ ଘରେ ଜନ୍ମ ହେବି ନାହିଁ, ଯେଉଁଠି ବେଶୀ ଗୋଗଷ୍ଠ ପଲ ଥିବ ଏ ଜଞ୍ଜାଳଟା, ମୁଁ ସେଠି ଜନ୍ମ ହେବି ନାହିଁ, ମୁଁ ଦରିଦ୍ର ହେଇ ଜନ୍ମ ହେବି। ଏମିତି ଦରିଦ୍ର ହେବି ଯେ ତୁମେ ମୋ ଘରେ ସେ କଦଳୀ ଟିକେ ହଉ କି ଶାଗ ଚୋପା ଟିକେ ହଉ, ମୋ ଘରକୁ ତୁମେ କୁଣିଆ ହେଇକିରି ଆସିବ। ଏହାଠାରୁ ବଳି ଆଉ ବଡ଼ କଥା କ'ଣ ଅଛି?
ପାଣ୍ଡବମାନଙ୍କୁ ଯେତେବେଳେ ଦୁର୍ଯ୍ୟୋଧନ ଜଙ୍ଗଲକୁ ପଠେଇଦେଲା, ଜଙ୍ଗଲରେ ସେ ଥିଲେ, ଗୋଟେ ପତର କୁଡ଼ିଆ କରି ସେ ରହିଲେ। ସେ ପତର କୁଡ଼ିଆଟା କେମିତି ହୁଏ, ମୁଁ ଭଦ୍ରକ ଜିଲ୍ଲାର କୁପାରୀ ପାଖରେ ଗୋଟେ ପତର କୁଡ଼ିଆ ଦେଖିଥିଲି। ଗୋଟେ ବାବାଜୀ ତା ଭିତରେ ଥିଲେ। ସେ ହାତ ଦେଖେଇ ଦିଅନ୍ତି, ଚଢ଼େଇ ମାନେ ଆସିକି ତାଙ୍କ ହାତରୁ ସବୁ ଖାଇକିରି ଯାଆନ୍ତି। ସେ ପତ୍ର କୁଡ଼ିଆ ସେମିତିଆ ଗୋଟେ ପତ୍ର କୁଡ଼ିଆ ହେଇଥିବ। ଆଉ ତା ପତର କୁଡ଼ିଆରେ ପାଣ୍ଡବମାନେ ରହିଛନ୍ତି। କୃଷ୍ଣ ସେଇ ପତ୍ର କୁଡ଼ିଆକୁ ଆଇଲେ ତାଙ୍କ ଦୁଃଖ ସୁଖ ବୁଝିବା ପାଇଁ। ସେ ପତ୍ର କୁଡ଼ିଆଟା ଆଉ ପତ୍ର କୁଡ଼ିଆ ବୋଲି ଆଉ କହିବାକୁ ହବ? ସେ ରତ୍ନ ସିଂହାସନ ହେଇଗଲା। ଦୁର୍ବାସା ଆସିଲେ, ମୁଁ ଏଇଠି ଏଇ ଝରଣାରେ ସ୍ନାନ କରିବି, ଏଇଠି ଖାଇବି। ତେଣୁ ଏସବୁ ହେଉଛି ଏଇ ଯେଉଁ ପବିତ୍ର ଅନନ୍ତ ଆଶ୍ରମରେ ଆମେ ଆଜି ବସିଛେ। ଆଜି ଘର ଦ୍ୱାର ଗାଡ଼ି ମଟରର ଅଭାବ ରହୁନି। ଏହାର ପ୍ରଥମ ରୂପଟି କ'ଣ? ଏହାର ପ୍ରଥମ ରୂପ ହେଉଛି, ପିଲାମାନେ ବୁଝିପାରିବେ ନାହିଁ, ଗୋଟିଏ ଆଖୁ କୋଲିଆ ଘର। ମାନେ ସେ ସେଇଟାକୁ ମୁଁ ଆଉ ବର୍ଣ୍ଣନା କରିପାରିବିନି। ଆଖୁ କୋଲିଆ ଘର, ବାଉଁଶ ସନ୍ଧା ହେଇଥିବ, ଗୋଟେ ଛୋଟିଆ ଟୁଙ୍ଗି ଥିବ, ତା ଭିତରେ ପେଟେଇକିରି ବସିବ। ଦ୍ୱିତୀୟ ଘର ହେଉଛି, ପ୍ରଥମ ଘରଟା ହେଉଛି ଗୋଟେ ତ୍ରିପାଲ, ଗୋଟେ ତ୍ରିପାଲ ପଡ଼ିକିରି ରହିଲି, ଆଖୁ କୋଲିଆ ଘରେ ରହିଲି। ତୃତୀୟରେ ରହିଲି ହାଟ ଚାଳିଆରେ। ଆପଣମାନେ ଯେଉଁ ହାଟ ଦେଖିଥିବେ, ହାଟର ଯେଉଁ ଚାଳିଆ, ଏଠି ମଧ୍ୟ ଥିଲା ସେଇ ଚାଳିଆ। ବର୍ଷେ 6 ମାସ ରହିନି, 3 ବର୍ଷ 5 ବର୍ଷ କଟେଇଲି। ତାପରେ ଧୀରେ ଧୀରେ ଠାକୁର ଆମକୁ ଏଇ ଅବସ୍ଥାରେ ରଖିଛି। ତେଣୁ ସଜ୍ଜନ ସେଇ କଥା ବଧୁ କହୁଛନ୍ତି, ଯିଏ ମଣିଷକୁ ବୁଝଉଛନ୍ତି, ବିପଦ ଆସିଛି ତାକୁ ସ୍ୱାଗତ କର, ଦୁଃଖ ଆସିଛି ତାକୁ ବି ସ୍ୱାଗତ କର। ଯେତେବେଳେ ପ୍ରଶଂସା ଥିଲା ତାକୁ ସ୍ୱାଗତ କରୁଥିଲ, ଗୋଟା ଦୁଃଖ ଆସିଲା, ନିନ୍ଦା ଆଇଲା, ତାକୁ କାହିଁ ସ୍ୱାଗତ କରିବନି? ଇଏ ସବୁ ଗୀତା। ତୁଲ୍ୟ ନିନ୍ଦା ସ୍ତୁତିର ମୌନି ସନ୍ତୁଷ୍ଟ ଯେନ କେନଚି। ସେ କହିଲେ ନିବୃତ୍ତି ମାର୍ଗରେ ରହିଲେ ଟିକେ କଷ୍ଟ ହେବ। ହଉ, ଆଳୁ ଭାତ ଖାଉଥିଲ, ସଜନା ପତ୍ର ଭାତ ଖାଇବ, କ'ଣ ସବୁ ହେଲା? ତେଣୁ ପ୍ରବୃତ୍ତି ମାର୍ଗରେ ରହିଲେ, ଭୁଲ ବାଟରେ ରହିଲେ, ସେଇଟା ଆଜି ବହୁତ ଭଲ, କାଲିକି ଜମା ନାହିଁ। ଠାକୁର ଅଭିରାମ କହିଲେ, ପ୍ରକୃତରେ ଯାହାଙ୍କୁ ତୁମେ ଗୁରୁ କରୁଛ, ଜାଣିକିରି କର, ଭାବପ୍ରବଣତାରେ କାହାରିକି ଗୁରୁ ବୋଲି ଗ୍ରହଣ କର ନା। ଭାବପ୍ରବଣତାରେ ଗୁରୁ କଲ, ଗୁରୁଙ୍କର କାର୍ଯ୍ୟକଳାପରେ ତମର ସନ୍ଦେହ ଆସିଲା, ଆଡ଼େ କହୁଥିବ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି, ଆଡ଼େ ନିନ୍ଦା କରିପାରୁନଥିବ କି ପ୍ରଶଂସା କରିପାରୁନଥିବ। ଜୀବନରେ କଥା କୁହା ଠାକୁର ହେଉଛନ୍ତି ଗୁରୁ। ସବୁଠି ଆମେ ଦୁଃଖ ଜଣାଉ, କିନ୍ତୁ ଦୁଃଖର ପ୍ରତିକାରଟା ପାଉ। ଯେମିତି ରୋଗୀକୁ ଔଷଧ କଥା କହେ ନା, ରୋଗୀକି କିଏ କଥା କହେ? ଡାକ୍ତର। ଏଇ ଔଷଧ ଖାଇବ, ଏଇ ଔଷଧ ଖାଇବନି।
ସେଇ ଔଷଧ ମେଡ଼ିସିନ ଷ୍ଟୋରରେ ଥିବ। ତୁମେ ଯଦି ରୋଗକୁ ନେଇ ମେଡ଼ିସିନ ଷ୍ଟୋର ଆଗରେ ଠିଆ ହେବ, ସେ ଔଷଧ କ'ଣ ଆସି ତୁମ ପେଟରେ ବସିଯିବ? ଜଣେ ଡାକ୍ତର କହିବ, ଏଇ ଔଷଧ ଖାଅ, ଏତିକିଟା ବେଳେ ଖାଅ, ଏମିତି ଖାଅ। ତେଣୁ ଗୁରୁ ହେଉଛନ୍ତି କଥା କୁହା ଠାକୁର। ଏହା ଜୀବନରେ ଆମେ ମାନେ ଅନୁଭବ କରିଛୁ ଏବଂ ପ୍ରତ୍ୟକ୍ଷ ଭାବରେ ଗୋଟିଏ କଥା ବି, ଗୁରୁଙ୍କର ଗୋଟିଏ କଥା ବି ଆମ ପାଇଁ କେତେବେଳେ ଅନ୍ୟଥା ହେଇନାହିଁ, ସହଳରେ ହଉ ବିଳମ୍ବରେ ହଉ। ବାବା ବାୟା ଥିଲେ ଜଣେ ପ୍ରଚଣ୍ଡ ଭାଗବତ ପ୍ରେମୀ। ସେ ଜଣେ ଗୁରୁ ଆମ ଜାଣିବାରେ ଅନ୍ୟ ଅନେକ ସିଏ ସେ ଯେତିକି ଲେଖିଛନ୍ତି ସେତିକି ବୋଲିବିନି, ଅଳ୍ପ ବୋଲିବି। ଚତୁର୍ଥ ଅଧ୍ୟାୟରେ ଇଏ ବିଷୟ ବର୍ଣ୍ଣିତ ଅଛି। ଦୁଃଖ ବିନାଶୀ ସୁଖ ପାଇ ଅଖଣ୍ଡ ଭୋଗ ଭୁଞ୍ଜିବଇ।
ଅଖଣ୍ଡ ଭୋଗ ଭୁଞ୍ଜିବଇ, ଅଖଣ୍ଡ ଭୋଗ ଭୁଞ୍ଜିବଇ।
ଏମନ୍ତ ଚିନ୍ତି ଗୃହ ବାସେ, କର୍ମ କରଇ ଫଳ ଆସେ।
କର୍ମ କରଇ ଫଳ ଆସେ, କର୍ମ କରଇ ଫଳ ଆସେ।
ମାତ୍ର
କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ।
ତାମାନେ କ'ଣ ପୁରୁଷ ସର୍ବସ୍ୱ? ପୁଣି ନାରୀର ତ କିଛି ସ୍ୱାଧୀନତା ଅଛି। ଯେମିତି ଆଫଗାନିସ୍ତାନରେ ମୁଁ ଶୁଣୁଛି ଝିଅମାନେ ପାଠ ପଢ଼ିବେ ନାହିଁ, ନାହିଁ, ଆଉ ବଡ଼ ବଡ଼ ଅଫିସରେ ଚାକିରି କରିବେ ନାହିଁ। କ'ଣ କରିବେ? କେବଳ ଘରେ ରୋଷେଇ କରିବେ ଏବଂ ପୁଅ ଝିଅ ଜନ୍ମ କରିବେ। ଏହା କ'ଣ ନାରୀ ପ୍ରଗତି କଥା? ଏହା ନିବେଶୀ ପତ୍ରୀ ପାଶେ।
ଅଥବା ଚଳିବ ସନ୍ନ୍ୟାସେ, ପୁତ୍ର ନିବେଶୀ ପତ୍ନୀ ପାଶେ।
ସଚ୍ଚିଦାନନ୍ଦ ମହାନ୍ତି ଯେତେବେଳେ ଦେହରେ ଥିଲେ, ସେତେବେଳେ ମୋ ବୋଉ ବସନ୍ତ ଦେବୀ, ଯାହାଙ୍କର ପରବର୍ତ୍ତୀ ନାଁ ହେଉଛି ରାମଦେବୀ, ଯେତେବେଳେ ସେ ସନ୍ନ୍ୟାସିନୀ ହେଇଗଲେ, ସିଏ ସଂକଳ୍ପ କଲେ। ବାର ଆସନ୍ତି, 4 ଦିନ 5 ଦିନ ରହନ୍ତି। ବଳିଆ ଟିକେ ବିରକ୍ତ ହୁଏ, ବା ବୋଉ ବାପା ବିରକ୍ତ ହେବେ, ତୁ କାହିଁକି ଆଶ୍ରମରେ ରହୁଛୁ? ମୁଁ ଦିନେ କୋଠା ଉପରେ ଠିଆ ହେଇକି ତାଙ୍କୁ କହିଲି, ବୋଉ କ'ଣ ତୁ ଆଇକିରି ଆଉ ଯିବୁନି କି ଘରକୁ? ବୋଉ ଗୋଟିଏ ଧାଡ଼ି କହିଲା, ସେ ଧାଡ଼ି, ତୁ କାହିଁ ମୋ ଉପରେ ବିରକ୍ତ ହେଉଛୁ? ମୁଁ କ'ଣ ବାପାକୁ ନିନ୍ଦା କରୁଛି? ବାପା ଆସି ରହୁନି, ବାପା।